ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ରୁହନ୍ତୁ। ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଏବେ ସକାଳୁ ସକାଳୁ ପୁରା ପାଗ ଆଜି ଥଣ୍ଡା ଅଛି। କାଲି ରାତିରେ ଟିକେ ହେଇଯାଇଛି ଆଉ ସେଇଥିପାଇଁ ଟିକେ ବଢ଼ିଆ ଲାଗୁଛି। ଏବେ ସକାଳୁ ସକାଳୁ ମୁଁ ବାହାରିଲି। କାଲି ଆମର ମିଟିଂ ହେଇଥିଲା। ମାଇପଙ୍କ କଥା ତ ତୁମେ ଜାଣିଥିବ ସାଙ୍ଗମାନେ। ମିଟିଂ ହେଇଥିଲା, ଅଧେ ପଇସା ଦେଇଛନ୍ତି, ଅଧେ ଦେଇନାହାନ୍ତି। ଯାହା ଯେମିତି ହେଲା ଆଉ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପ୍ରାର୍ଥନା କରିବା ପାଇଁ ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦି। 5ଟା, 5:30 ହେଇଗଲା। 3ଟାରୁ ଯାଇ ବଇଛି, 5:30 ହେଲା। ଆଉ କେତେବେଳେ ଯାଇ ବସିକି ମାଇପ ନେଇକି ମୋତେ ଟିକେ କହିଲ। ସେଇଠୁ ଆମର କାଲି ଜଣେ ମା ପଇସା ନେବାର ଥିଲା, ସେଥିପାଇଁ ମୁଁ କହିଲି ମୁଁ ସକାଳୁ ସକାଳୁ ଆସିକିରି ଆଉ ଭାଉଜ ପାଖରେ ହିସାବ କରିଦେବି। ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ହିସାବ କରିକି ତୋତେ ଡାକିଦେବୁ ଫୋନ୍ କରି, ତୁ ଆସି ନେଇଯିବୁ। ସେଇଥିପାଇଁ ମୋ କଥା ରଖି ସେ ସେଇଠୁ ବସିକି ପଳେଇଗଲା। ଆଉ ମୋ କଥା ରଖିକି ମୁଁ ଏବେ ସକାଳର କାମ ସାରି ଗାଧୁଆ ଠାକୁର ପୂଜା ପୁରା ସରିଯାଇଛି, ଫିନିସିଂ। ଖାତାପତ୍ର ଜରି ଧରି ମୁଁ ବାହାରିଲି ଭାଉଜଙ୍କ ଘରକୁ। ଭାଉଜଙ୍କ ଘରେ ଟିକେ ହିସାବ ପତ୍ର କରି କ'ଣ କେତେ ଆଦା ହେଲା, କେତେ ଟଙ୍କା ହେଉଛି, ତାକୁ ଫୋନ୍ କରି ଦେଇଦେବା। ଗୋଟା କାମ ସରିଯିବ। ତାପରେ ଆସିକି ଯାଇ ଯାହା ଖାଇବା ପିଇବା କରିବା। ଆଜି କିଛି ଖାଇନି। ମୁଁ କହିଲି ସକାଳୁ ସକାଳୁ ତାଙ୍କର କ'ଣ ପଇସା ଦରକାର ଥିବ, ସେଥିପାଇଁ ପଳେଇ ଆସିଲି। ଆଉ ସ୍ୱାମୀ କାଲି ଆଣିଥିଲେ ଲିଚୁ କୋଳି ମୋ ଯାଆ ପାଇଁ। ମୁଁ କହିଲି ଯାହା ଖାଇବ ପୁଅ ଖାଇବ, ମୁଁ ଖାଇବିନି। ସେଇଥିପାଇଁ କାହ୍ନା ପାଇଁ ଯେଉଁ ଦୁଇଟା ରଖିଥିଲି, କାହ୍ନା ବାଣ୍ଟରୁ ମୁଁ କହିଲି ଦୁଇଟା କୋଳି ନେଇଯାଇ ଖାଇ ଖାଇକା ଯିବି। ଆଉ ସକାଳୁ ଗୋଟା ଖାଲି ମୁହଁରେ କ'ଣ ଯାଇକିରି ଗୋଟା ପଇସା ପତ୍ର ହିସାବ କରିବି ନା କ'ଣ ସାଙ୍ଗମାନେ? ଚାଲନ୍ତୁ ପଇସା ପତ୍ର ହିସାବ କରିବା, ମୋ ସାଙ୍ଗରେ ଚାଲନ୍ତୁ। କ'ଣ କେମିତି ଅରୁଆ ତରୁଆ ହେଉଛି ଭାଉଜ, 10 ଥର ପଇସା ଗଣା ହେବ। ପଇସା ହିସାବ ସାଙ୍ଗକୁ ଟଙ୍କା ସେତିକି ହେବା ଦରକାର। କାଗଜରେ ଯେତିକି ଲେଖା ହେଇଥିବ ସେତିକି ଟଙ୍କା ହିସାବରେ ଗଣିବାକୁ ଗଣିଲେ ହେଲେ ସେଇଠୁ ତୁମ ହିସାବଟା ଠିକ୍। ଦେଖିବା କ'ଣ ଚାଲ। ମୁଁ ଆଇଲି, ସେ ଗାଈ ଦେଖୁଥିଲା। ମୁଁ ଆସି ମୋର କାଲି ହିସାବଟା ଦେଖିଲି, ସେ ପୁଣି ଆସି ଆଉ ଥରେ ଦୋହରଉଛି। ଆମର ହିସାବ ଛିଣ୍ଡୁନି ସତ କଥା। ତାପରେ ଉପମା ଆସିକି ପହଞ୍ଚିଲା। ସେ କାଲି ଦେଇନଥିଲା। ତମ କାଲି କାହିଁ ଆସିନଥିଲୁ?
କାଲି ଘର କାମ ହଉଥିଲା ବା।
ତା ଘର କାମ ହେଉଥିଲା, ସେ କାଲି ଆସିନଥିଲା। ଆଉ କ'ଣ କରିବା, ଆଡ଼ଜଷ୍ଟ କରିବା, ମାଇପଙ୍କ କଥା। ଆଉ
940
ହେଲା ତୋର ଠିକ୍। ଟଙ୍କା ଥୁଆ ହେଇଛି। ଯେତିକି ଟଙ୍କା ହେବ ସବୁ ନେଇଯିବ। ଆଉ ଖାତା ଡିପୋଜିଟ୍ ହେଇନି, ଆଉ ବ୍ୟାଙ୍କ ଡିପୋଜିଟ୍ ହେଇନି।
ଡିପୋଜିଟ୍ କରିବ ପୁଣି ସେଠି ଇଏ କରିବ।
ଦେଖିବା କେତେ ହେଉଛି। ଖଣ୍ଡିଆ ପଇସାଟା ଯଦି ବାହାରିଲା, ସେ ପଇସାଟା ଡିପୋଜିଟ୍ କରିଦେବା, ଖାତାଟା ପୁଣି ଚାଲୁ ହେବ ନା। ଆଉ
ଡାକିଲି ମୁଁ ଆସେ ନମ୍ବର ପୁଣି ଆଣିକି
ମନା କଲା, ମନା କଲା, ମୋତେ କହିଗଲାନି। ମୋତେ କ'ଣ କହିଲା ଖାଲି ଜାଣିଛୁ? ସେ ଅଛି ଟିକେ ଭିଡ଼ିଓ ଦେଖିବ ଶୁଣିବ। ହଉଛି କାଲି କହିଲା ତମେ ତାର ମାସରେ ତାକୁ ଦେଲ, ତାକୁ ଦେଲ, ମୁଁ ନେବିନି ଆଉ ପଇସା। ମୁଁ କହିଲି ତୁ ଏ ମାସରେ ନେଇଯା, ଆର ମାସରେ ତାକୁ ଦେଇହେବନି, ଆର ମାସରେ ଭାଉଜ ନେବ। ତାର ନେଇନି, ସେ ନେଇନି ବା ନା ହାତରେ ଥବ ଭଲ ମନ୍ଦ ତାର ବାହାଘରଟା କୋଉଠି କ'ଣ ଦରକାର ପଡ଼ିଯିବ 5-10 ହଜାର।
ବାହାଘର ଆଉ ଘର।
ହଁ।
ଭାଇ ପାଣି ମରିଯିବ। ମୁଁ ତ ମୁଁ ଇମାଜିନ୍ କରିପାରିନି। ମୁଁ ସେ 4 ଲକ୍ଷ ଟଙ୍କା ଥିଲେ ମୁଁ ଲୋନ୍ ଫୋନ୍ ମୋର କିଛି ନଥାନ୍ତା, ମୁଁ ଧୋଇ ଧାଇ ହେଇ ବସିଥାନ୍ତି।
4 ଲକ୍ଷ ଟଙ୍କା କ'ଣ କଲ?
ପାଇଗଲେ।
ନାଇଁ, 4 ଲକ୍ଷ ଟଙ୍କା ଯାଉ ଆଉ ଅଧିକ ଯାଉ, ଘର ମୁଣ୍ଡ ଉପରେ ଛାତୁଟି ଦରକାର।
ଖାଲି ଛାତ ପଡ଼ିଯାଉ, ତେଣିକି ଯାହା ହଉଛି ହଉ, ଆଉ କିଛି ଟେନସନ୍।
ଖନ କନ ଖାଲି।
ହିସାବ ଠିକ୍ କଲୁ?
ହଁ।
କେତେ ଟଙ୍କା ମୋଟ ଦେଖିଦେବୁନି, ସେ ଦେଇଦେବା ଯିବା। ଆଉ ଖାଇବା ପିଇବାକୁ କରିବି। ଶୋଇଛନ୍ତି ବାପା ପୁଅ। 10,000 ଦେବାନି? ହଁ, 11,330, 1330 ବ୍ୟାଙ୍କରେ ଡିପୋଜିଟ୍ କରିବା। ଇଏ ହେଲା 1, 2,
ବ୍ୟାଙ୍କ ଡିପୋଜିଟ୍ ହେଲା।
3, 4, 5, 6, 7, 8। ଇଏ ହେଲା 9 ନା ଭୁଲ ହେଲା? 1, 2, 3, 4, 5। ଇଏ ହେଲା 10।
ଫାଇନାଲି ଏବେ ହିସାବ ପତ୍ର ସରିଗଲା। ଗୋଳେଇ ଘାଣ୍ଟି ହେଇ ହେଇ 8ଟା ବାଜିଗଲା। ମୁଁ ଜଲ୍ଦି ଜଲ୍ଦି ଯାଉଛି, ପୁଣି ଖାଇବାକୁ କେତେବେଳେ କରିବି? ଡେରି ହେଲା। କାହ୍ନା ଇଏ ବାପ ପୁଅ ଉଠି ନଥିବେ। ମୁଁ ଟିକେ ଥିଲେ ପାଟି ତୁଣ୍ଡ କରେଇ ଏପଟ ସେପଟ ହେଇକି ଡାକେଇ ସେ ଉଠନ୍ତି। 8ଟା ବାଜିଲା, ଦେଖିବା ସେ ଉଠିଛନ୍ତି କି ନାହିଁ। ଜଲ୍ଦି ଜଲ୍ଦି ବା କ'ଣ କିଛି କଟାକଟି ହେଇନି, ସନ୍ତୁଳା କରିବି। ଭଜା ଭଜି ଖାଇବେନି ଜମା। ମୋ ସାଙ୍ଗମାନେ କହୁଥିବେ, ଇଏ ସବୁଦିନ କ'ଣ ଖାଲି ସନ୍ତୁଳା କରୁଛି? ପୋଇ ଆଳୁ ସନ୍ତୁଳା ହେବ, ନହେଲେ ସଜନା ଆଳୁ ସନ୍ତୁଳା ହେବ, ନହେଲେ ସବୁ ମିଶାମିଶି ମିକ୍ସ ପରିବା ସନ୍ତୁଳା ହେବ। ସବୁ ସନ୍ତୁଳା ଉପରେ ଆମର ମାଡ଼। ମୁଁ ଆସି ଘରେ ପହଞ୍ଚିଗଲି। ଦେଖିବା କାହ୍ନା ବାବୁ ଉଠିଛନ୍ତି କି ନାହିଁ। ହେ ଭଗବାନ, ତୁମେ ଉଠିନା? ଇରେ କାହ୍ନା, ଉଠିନା? ଆଉ ମୁଁ ଉଠିଛୁ, ଅନେଇଛୁ, ମାନେ ଆସି 8ଟା ବାଜିଲା। ତୋ ଟ୍ୟୁସନ୍ କେତେଟା ବେଳେ? ହାଁ, 10ଟାରେ। 10ଟାରେ ବାବା ଆଜି ଡ୍ୟୁଟି ଯିବନି ନା କ'ଣ? ନା ଉଠିକି ଥରେ ଥରେ ଗାଲେଇକି ପଡ଼ିଛ? ଏତେ ଝାବଡ଼ ତେମେ ସବୁ। ଜଲ୍ଦି ଜଲ୍ଦି ନେଇଯିବା ପରିବା ଆଉ କାଟିଦେବା। ପୁରା ରେଳ ଭଳିଆ କରିବାକୁ ପଡ଼ିବ କାମ। କ'ଣ କରିବା? ସଜନା ସନ୍ତୁଳା। ଇରେ କାନା, ଚିକେନ୍ ତରକାରୀ ଆଉ ଥିଲା? ହଁ ଭାଇ, ଏଇଠି ଘର ହେଇଛି କ'ଣ? ମୁଁ ହାତ ହେବିନି। ଯଦି ତରକାରୀ ଥବ ତମେ ଖାଇବ, ନହେଲେ ଲଞ୍ଚରେ ଖାଇବ। ମୁଁ ଏବେ କିନ୍ତୁ ପଖାଳ ପାଇଁ ସନ୍ତୁଳା କରିଦେଉଛି। ସଜନା ସନ୍ତୁଳା କରିବା ନା କୋବି କରିବା, କିଛି ମୁଣ୍ଡ ଧରୁନି। ତା ଭିତରେ କ'ଣ କଲରା ଫଲରା। ଡେରି ହେଲା, ସଜନା ଆଳୁ ହେବନି। ଆଳୁ ବାଇଗଣ ପିତା ଶାଗ ପଡ଼ି ଭଜା ହେବ। ବଢ଼ି ଅଛି ଏତିକି, ବଢ଼ି ନଥିଲା, ବୋଉ ଆଣି ସକାଳୁ ସକାଳୁ ଦେଇଗଲା। ମୁଠାଏ ପିତା ଶାଗ କାହାକୁ ହବ? ସଜନା କାଟିଲେ ଡେରି ହେବ, ସେଇଥିପାଇଁ ଦେଖିଲା ବେଳୁ ଫ୍ରିଜରେ ଜରିରେ ବନ୍ଧା ହେଇ ରହିଛି ଶାଗ। ସେ ସାଙ୍ଗେ ସାଙ୍ଗେ ଶାଗ ନେଇ ଆଇଲି ଫଟାଫଟ। ଶାଗଟା ଜଲ୍ଦି ଜଲ୍ଦି ହେଇଯିବ 15 ମିନିଟ୍ରେ। ଶାଗ ଆଉ ଯିବ, କ'ଣ କରିବ? ଭଗବାନ, ତରବର ହେଲା ବେଳେ ବାଇଗଣରେ ଏତିକି ଭଳିଆ ପୋକ। କାହ୍ନା, ଟିଉସନ ନାହିଁ? ହୁଁ। କିଏ ଆଣିବ କ'ଣ ନା ମୁଁ ଜାଣିଛି। କାଲି ନଥିଲା, କାଲି ଘରେ ବସିନଥିଲୁ। ବର୍ତ୍ତମାନ ସରିଗଲା କଟା, ଶାଗ ବି କାଟିକି ରେଡ଼ି ହେଇତି ଅଛି। ବଢ଼ି ବସିଲା କଢ଼େଇ, ପଇଲା ତେଲ। ଓହୋ, ପଡ଼ିଗଲା ଅଧିକ, କାହିଁକିନା ବଢ଼ି ଟିକେ ଭାଜିବି, ଅଳ୍ପ ପଡ଼ିଥିଲେ ହେଇଥାନ୍ତା। ହେଇ ପଇଲା ବଢ଼ି। ବଢ଼ି ହେଇଗଲା 5 ମିନିଟ୍ରେ। ତାକୁ ପକେଇଦେଲି ପାଣିରେ, ପୁଣି ପକେଇଦେଲି ତେଲ, ପୁଣି ପକେଇଦେଲି ଲଙ୍କା, ଫୁଟେଇଦେଲି ଟିକେ ଫୁଟଣ, ତା ଦେହରେ ପକେଇଦେଲି ଆଳୁ। ଆସିଗଲା ହଳଦୀ, ହେଇ ପଇଲା ଲୁଣ। ଶାଗ ପଡ଼ିଗଲା ପରେ ମଝିରେ ଟିକେ କରିଦେଲି ଖାଲ।
ତାପରେ ବଢ଼ି ନେଇ ଛାଡ଼ିଦେଲି। ତାପରେ ଶାଗ ସବୁ ଆଉଜେଇଦେବ। ଶାଗ ହେଇଗଲା ବର୍ତ୍ତମାନ ରେଡ଼ି। ପିତା ଶାଗ, ଆଳୁ, ବାଇଗଣ, ବଢ଼ି ପକା ହେଇକି ପୁରା ଦେଶୀ ଷ୍ଟାଇଲର ଭଜା। ଯିବା ଖାଇବା। ଆଉ କାଲିଠୁ ଏ କଳା ଜରି ବନ୍ଧା ହେଇ ଥୁଆ ହେଇଛି ଦୁଇଟା। କ'ଣ ହେଇଛି ଟିକେ ଦେଖିବା। ପାଚିଲା ଆମ୍ବ, ଲିଚୁ କୋଳି, ଏ ଜରିରେ ସେଉ ଆଉ କମଳା। କାଲି ରାତିରେ ଖାଇନି, ଜବର ଭୋକ କଲାଣି। ଖାଇଦେବା, ଆଉ ଡେରି କରିବାନି। ପାଚିଲା ଆମ୍ବ, ପାଚିଲା ଆମ୍ବ, ପିତା ଶାଗ, ପଖାଳ। ସମର୍ପଣ କରିଦେଲି, ତାପରେ ଖାଇବା ଆଉ କି ଆମ ପିତା ଶାଗ ବଢ଼ି ମୁଁ ଆଜି ଫାଷ୍ଟ କରିଛି, ମାନେ ଏ ବର୍ଷ। ଅସମ ଟେଷ୍ଟ। ଘରେ ଏମିତି କରି ଖାଆନ୍ତୁ, ବଢ଼ିଆ ସ୍ୱାଦ। ଟିକେ ପିତଳା ପିତଳା ଲାଗୁଛି, ବଢ଼ି ଟିକେ ବଢ଼ି ଭଳିଆ ଲାଗୁଛି। ଏତିକି ଶାଗରେ ପୁରା କଂସାଏ ଭାତ ଖାଇଦେବ ଆରାମରେ। ଖାଇବ କି ଆସ, ମୁଁ ଖାଇସାରିଲେ ଡାକୁଛି। ସାଙ୍ଗମାନେ କହିବେ ସକାଳୁ କାମ ସାରି ଖାଇଲେ ଆମକୁ ଡାକୁଛି। ମୁଁ ବାରି ଆମ୍ବ ଭଳିଆ ଭାବିକି ଟିକେ ରଗଡ଼େ କରୁଥିଲି, ଛିଣ୍ଡିଗଲା। କିଣା ଆମ୍ବ ଟିକେ ନରମ ଚୋପା।
ରଞ୍ଜନ ମଲ୍ଲିକ।
ଶାଗ ବୋଉ ଦେଇ ଦେଇଯିବ। କଥାବାର୍ତ୍ତା ନାହିଁ। ମୁଁ ଟିକେ ଚଢ଼ା ପଡ଼ିକିରି କହିଲି ଶାଗ ନେଇଯାଅ, ପାଟିରୁ କଥା ବାହାରୁନି। କାଲି ଟିକେ ପାଟି ମୁଣ୍ଡ ହେଇଛି। ତମେ କାଲି ଆମର ଛୁଟି ହେଇଥିଲା, ଡ୍ୟୁଟି ଛୁଟି। ସୋମବାର ତାଙ୍କର ଛୁଟି। ଯଦି ସୋମବାର ଛୁଟି, ତେମେ ଶୁଗିବ କ'ଣ କରିବ? ମୁଁ ଥିରି କହୁଛି, ଭାରି ପତଳା କାନ। କାଲି ସୋମବାର ହେଇଥିଲା, ଆମର ଡ୍ୟୁଟି ଛୁଟି। ତେମେ ଡ୍ୟୁଟି ଛୁଟିରେ ରହିଲେ 7 ଦିନକୁ ଥରେ ଯେଉଁ ଡ୍ୟୁଟିରୁ ତୁମକୁ ଛୁଟି ମିଳିବ, ଅବଭିୟସଲି ମୁଁ ପୁଅ ପିଲାମାନଙ୍କୁ କହୁଛି, ତେମେ କ'ଣଟା କରିବ? ଘରେ ଭଲ ମନ୍ଦ ଟିକେ ଶୁଣିବ, ଆଉ କେଉଁ କାମଟା ଆମ ଦ୍ୱାରା ହେଇପାରୁନଥିବ ତୁମେ ତାକୁ ଟିକେ କରିବ, କି ଆମକୁ ଟିକେ କେଉଁଠି ବୁଲେଇ ବାଲେଇବାକୁ ନେବ, ଭଲ ମନ୍ଦ ଟିକେ ଖୁଆଇବ। ଖରା ହେଉଛି, ଗୋଟା ଦୃଷ୍ଟିରୁ ମନା କଲେ, କହିଲେ ବୁଲେଇବାକୁ ନେବିନି ଏବେ, ରଜ ବେଳକୁ ନେବି ବୁଲେଇବାକୁ। ମୁଁ ଥ ହେଇକି ରହିଲି। ଯଦି ଥ ହେଇକି ରହିଲି, ଭଲ ମନ୍ଦ ଟିକେ ଆଣିକି ଦେବ ଖାଇବା ପାଇଁକା। ତେମେ ଗଲ, ଲଞ୍ଚ ସରିବା ପରେ ଗଲେ, କହିଲେ ମୁଁ ଯାଉଛି ପାରାଦ୍ୱୀପ, ତମ ନାଗି ସବୁ ଭଲ ମନ୍ଦ ଆଣିକି ଆସିବି। ଶାଗ ବା ସବୁ ଗାଈ ଖାଇଯାଉଛି। ହଁ, ସିଏ ପାଟି କରିବ ଦେଖିଲେ ଭାଉଜ।
ହଁ, ସେ ବା ନିରାମି ଖିଆକୁ, ସାଧା ଖିଆକୁ ଶାଗ ଫାଗ ଦୁଇଟା ହେଲା ବେଳୁ ଖାଉଛୁ ଆଉ ବୋଉ ଆସିକି କରେ। ଆଉ ସେ ଯାହା ହଉ, ସେ ଖୁଡ଼ି ଡାକିଲେ, ମୁଁ ରେସ୍ପନ୍ସ ହେଲି। ଫଳମୂଳ ଆଣିଛନ୍ତି, ଭିଡ଼ିଓରେ ଦେଖାଉଥିଲି ଫଳମୂଳ କ'ଣ। କାଲିଠୁ ଜରିରେ ବନ୍ଧା ହେଇକି ଥୁଆ ହେଇଛି, ମୁଁ ଆଉ ଖୋଲି ନଥିଲି। ଆଜି ଏଇ ଭିଡ଼ିଓ କଲାବେଳେ ଖୋଲିଲି। କାହିଁ ଖୋଲି ନଥିଲି ନା ରାଗରେ ଗୁପଚୁପ୍ ପାଇଁ କହିଥିଲି, ଗୁପଚୁପ୍ ଆଣିଥିଲେ। ତୁମେ ଯଦି ଖାଇବା ଟାଇମ୍ରେ ନ ଆଣିବ, ସେଇଠୁ 3ଟା 4ଟା ବେଳେ ଗୁପଚୁପ୍ ଟିକେ ଖାଇଥାନ୍ତା। ସେ ଆଣିକି ଦେଲେ 6ଟା 7ଟା ବେଳେ, 7ଟା 7:30 ଖଣ୍ଡେ ହେଲା। ମୁଁ ଖାଇକିରି ସବୁ ପାଣି ଯାକ ପିଇଦେଲି, ପୁରା କଂସାଇ ଖଟା ପାଣି ପୁରା ପିଇଦେଲି। ପେଟ ପୁରା ଢିଲେଇକି ରହିଲା। ଆଉ ଭଗବାନ, ପୁଣି ରାତିରେ ଚିକେନ୍ ହେଲା, ସିଏ ଖାଇଲେ। ମୁଁ ତ ସାଧା ଲୋକ, ମୋତେ ଟିକେ ଗୁପଚୁପ୍ ଆଣି ଦେଇଦେଲା, ମୁଁ ଖାଇଦେଲି। ଆଉ ରାତିରେ ରାଗରେ କିଛି ସାଧା ଶାଖା କଲିନି ନା ଖାଇଲିନି। ତେବେ ଯଦି ସନ୍ଧ୍ୟାବେଳେ ଆଣିଥାନ୍ତ, ମୁଁ ମୋର ମନ ଖୁସିରେ ଖାଇଥାନ୍ତି। ଡେରି ହେଇଗଲା, ମୋ ମୁଣ୍ଡ ମୁଡ଼୍ ଅଫ୍ ହେଇଗଲା, ଖାଇବାର ଅଫ୍, ସେଇଥିପାଇଁ ଟିକେ ଝଗଡ଼ା କରିଦେଲି। ସେଇଥିପାଇଁ ସେ କଥାବାର୍ତ୍ତା କରୁନାହାନ୍ତି। ଆଉ ଛାଁ ଲଞ୍ଚ ବେଳେ କ'ଣ ରୋଷେଇ ହେଲା ବୋଲି ଫୋନ୍ କରିବେନି, ଦେଖିବା କଥାବାର୍ତ୍ତା କ'ଣ କରିବେ କି ନାହିଁ ଦେଖିବା। କାହ୍ନା ବାବୁର ଚିକେନ୍ ଗରମ ହେବ, ସେ ଖାଇବ ପଖାଳ। ବୋପା, ଇଏ କ'ଣ ଏମିତି ହାର୍ଡ଼ ହେଇଯାଇଛି, ଶୁକୁଟା କମେଡ଼ି ଭଳିଆ। ଧଡ଼ିଆ କଣ୍ଡୁରୁ ହାଡ଼ଟା, ଧଡ଼ିଆ କଣ୍ଡୁରୁ କହିବ ହାର୍ଡ଼ ହେଇଯାଇଛି। ଅଳ୍ପ କରିବା, ଖାଇପାରିବନି, ଲଞ୍ଚରେ ଖାଇବ। ମୁଁ ଯେତେବେଳେ ଆଇଁଷ ଖାଉଥିଲି, ସେତେବେଳେ ଚିକେନ୍ ତରକାରୀ ଯଦି ଥବ ବାସି, ମୋତେ ଆଉ ରାତିରେ ନିଦ ନଥବ। ଉଠିକି ଦାନ୍ତ ଘଷି ତାକୁ କେମିତି ଖାଇବି। ବାହାଘର ଫାହାଘର ହେଇନଥିଲା, ଛୋଟ ଥିଲି ସେତିକିବେଳେ। ଆଉ ଏମିତି ବାସି ତରକାରୀ ସବୁବେଳେ ମୁଁ ଖାଏ। ରାତିରେ ଯାହା ରନ୍ଧା ହେଇଥିବ, ମୁଁ ଖରାବେଳେ ନିରଳା ବୁଲେଇ ଖେଳେଇ ଆଉ ରାତିରେ ଖାଏନି, ଉପାସ ଶୋଇପଡ଼େ। ମୋ ବୋଉ ରଖିଥିବ, ମୁଁ ସକାଳୁ ଉଠି ଦାନ୍ତ ଘଷିବି ତ ଖାଇବି। ଯାହା ରୋଷେଇ ହେଇଥିବ ସକାଳୁ ଉଠି ଥବ, ମୁଁ ଦାନ୍ତ ଘଷିବି, ତାକୁ ଖାଇବି। ଏବେ ତରକାରୀ ପୁରା ହେଇଗଲା ଗରମ, ଦେଇଦେବା, କାହ୍ନା ଖାଇବ। କାହ୍ନା ବସେ, ବଢ଼ା ପାଇଲା। ଶାଗ ନାହିଁ ତୋ ନାଗି, ତୋ ପିତା ଆଉ ଖାଇବୁନୁ। ଟିକେ ନାକୁ ବାବା ଛାଡ଼ିଛି, ଚାଖିଦେବୁ ଆଉ। ନେ ଲୁଣ, ଲୁଣ ଟିକେ କମ୍ ଖାଅ। ଟିଭି କହୁଛି ହେଇପାରେ କିଡ଼ନୀ ରୋଗ, ବୁଝିପାରୁଛୁ? ଅଳ୍ପ ପକା ଖାଲି ଭାତରେ ଯେତିକି ଦରକାର। ମୁଁ ବାବା କଂସାରେ ଦେଇଥିଲି, ସେ ଆଗରୁ ମୁଁ ଲୁଣ ବାବା ପକେଇଦେବ। ଲୁ ଭାଇ, ଲୁ ପକା ନା କାରଣ ତା ଅଧାଟା ପକା। ହେଇ, କ'ଣ ହଲଉଛୁ କାହିଁକି? କ'ଣ ତୁ ଅଳ୍ପ ପକା, ହାଡ଼ ମିଳେଇଯିବ। କାହ୍ନା ପଳେଇଲା ଟିଉସନ୍, ବର୍ତ୍ତମାନ ମୁଁ ଘରେ ଏକା। କାହ୍ନା ଏବେ ଟିଉସନ୍ ପଳେଇଛି। ତା ବାବା ବି କିଛି ସମୟ ପୂର୍ବରୁ, ମାନେ 9ଟା ବେଳେ ସେ ଡ୍ୟୁଟି ପଳେଇଗଲେ। ଆଜି ଟିକେ ପାଗ ପ୍ରକାର ଅଛି, ରୋଷେଇ ଲେଟ୍ରେ କଲେ ଚଳିବ। ଏବେ ଟିକେ ମୋବାଇଲରେ ସମୟ ଦେବା, ଭିଡ଼ିଓ ଅଛି, ଏଡ଼ିଟିଂ ଫେଡ଼ିଟିଂ ହେବ, ଭଲ ମନ୍ଦ। ସାଙ୍ଗମାନେ, ଯେଉଁ ସାଙ୍ଗମାନେ ଦେଖୁଛନ୍ତି, ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସପୋର୍ଟ କରନ୍ତୁ ୟାର, ଆଗକୁ ବଢ଼ିବାରେ ଭାରି ଇଚ୍ଛା, କିନ୍ତୁ ସପୋର୍ଟ ମିଳୁନି। ପ୍ଲିଜ୍ ସପୋର୍ଟ କରନ୍ତୁ। ଯାଉଛି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।